ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମ ପରିସରରେ ସଂଯୁକ୍ତ ମୋର୍ଚାର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶତ୍ରୁଘ୍ନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଥିବା ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ସମସ୍ତ ମୋର୍ଚାର କର୍ମକର୍ତ୍ତାମାନେ ଆଗେଇ ଆସି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚଳାଇବା ପାଇଁ ଆହ୍ୱାନ କରିଥିଲେ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଣ୍ଡ ଗଠନ ହେବା ପରେ 50,000 କୋଟି ଟଙ୍କାର ରାଜସ୍ୱ ଆସୁଛି। ତା ସହିତ କେନ୍ଦ୍ରର ମୋଦି ସରକାର ଗରିବ ଲୋକଙ୍କ ପାଇଁ ବହୁ ଲୋକାଭିମୁଖୀ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି କୋଭିଡ ଭଳି ମହାମାରୀ ସମୟରେ ଗରିବ ହିତାଧିକାରୀଙ୍କୁ ମାଗଣାରେ ରାସନ ଯୋଗାଇବା ଭଳି ଯୁଗାନ୍ତକାରୀ କାର୍ଯ୍ୟ ସବୁକୁ ହାତକୁ ନେଇଛନ୍ତି। ଏହା ସହିତ ଜାତୀୟ ରାଜପଥର କାମକୁ ଦେଖି ଆତ୍ମବିଭୋର ହୋଇଯାଉଥିବା କହିଛନ୍ତି। ଉନ୍ନତମାନର କାମ ହେବା ସହିତ ଯାତାୟାତରେ ବହୁ ସୁବିଧା ହେବା କଥା କହିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଆସିଲେ ଆହୁରି ଉନ୍ନତି ହେବା କଥା କହିଥିଲେ। ଶେଷରେ ରେଙ୍ଗାଳି ପଡ଼ିଆଠାରେ ଆୟୋଜିତ ସାରଙ୍ଗଧର ଦାସ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କ ସରକାରଙ୍କର 9 ବର୍ଷ ପୂରିଛି। ବିଗତ 9 ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ଅନେକ ବ୍ୟକ୍ତିଗତ ଭାବେ ଗରିବ କଲ୍ୟାଣକାରୀ ଯୋଜନା ଆଜି କେନ୍ଦ୍ର ସରକାର ଭାରତର ସବୁ ଗରିବଙ୍କ ପାଇଁ ଉପଲବ୍ଧ କରେଇଛି। ମୁଁ ଆଜି ସଭାରେ ବି ହିସାବ ଦେଲି, ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହେଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହେଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହେଉ, ଜନଧନ ଖାତା ଖୋଲିବା କଥା ହେଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହେଉ, ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ। ଇଏ ଅଲଗା କଥା, ଓଡ଼ିଶାରେ ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନରେନ୍ଦ୍ର ମୋଦି ପଇସା ପଠାଇବା ପରେ ବି ଘର ପାଇଁ ହେଉ, ପିଇବା ପାଣି ପାଇଁ ହେଉ କିମ୍ବା ମହିଳାମାନଙ୍କର ବିକାଶ କରିବା ପାଇଁ ହେଉ, ସେ ଟଙ୍କା ଗରିବଙ୍କ କାମରେ ଆସୁନି। ଆଜି ବି ମୁଁ ଆସିଲା ବେଳେ କଙ୍କଡ଼ାହାଡ଼କୁ ମା' ମାନେ ମୋତେ ଅଟକେଇକି ତାଙ୍କ ଗାଁକୁ ପାଣି ନ ଆସିବାର ସମସ୍ୟା କଥା ମୋତେ ଅବଗତ କରାଇଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5,000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା, ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦିଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଇଟାକୁ ଲାଗିବା ଦରକାର। ଏଇଟା ଆଜି ସଭାର ମୋର ଆହ୍ୱାନ।
ଓଡ଼ିଶା ସରକାରଙ୍କ ମୋ ଘର ଯୋଜନା କ'ଣ କହିବେ? ମୋ ଘର ଯୋଜନା।
ଦେଖନ୍ତୁ, ଆମେ ତ ଏଇଠି ମୁଁ ଯେ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାକୁ ବି ଆମେ 10,000ରୁ ଅଧିକା ଘର ଉପଲବ୍ଧ କରେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ଘର ଆସିଛି। ସେ ୱାର୍କ ଅର୍ଡ଼ର ଗୁଡ଼ିକୁ ତ ବଣ୍ଟା ଯାଇପାରିନି। ପୁଣି ଋଣରେ, ଋଣ ତ ଦେବ ଭାରତ ସରକାରର ବ୍ୟାଙ୍କ, ତେଣୁ ତାକୁ ଋଣ ନେଇକି ଘର ଦେବାର କ'ଣ ବଡ଼ କଥା ଅଛି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ଘର ଆସିଛି ତାକୁ ତ ଆଗ ଦିଅ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।